ରାଜ୍ୟ ପାଇଁ ଗୌରବ ଆଣିଛି ଗଞ୍ଜାମ ଜିଲ୍ଲାର ଆସିକା ଥାନା। ଦେଶର ଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ ହୋଇଛି। ଦିଲ୍ଲୀରେ ପୁରସ୍କାର ପାଇ ଫେରିବା ପରେ ଆସିକାଠାରେ ଥାନାଧିକାରୀଙ୍କୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ପଟୁଆରରେ ପାଛୋଟି ନେଇଥିଲେ ଶହ ଶହ ଜନସାଧାରଣ।
ବାଜା ବାଣ ପଟୁଆରରେ ଦୁଲୁକି ଉଠିଲା ସମୁଦାୟ ସହର। ଶହ ଶହ ଜନସାଧାରଣ, ଜନପ୍ରତିନିଧି, ବିଧାୟିକା ଓ ସାଂସଦ ସମସ୍ତେ ମିଶି ପାଛୋଟି ନେଇଥିଲେ ଥାନା ବାବୁଙ୍କୁ। ଶୋଭାଯାତ୍ରା ସାଙ୍ଗକୁ ରାସ୍ତା ସାରା ସମ୍ବର୍ଦ୍ଧନା। ଗଞ୍ଜାମ ଜିଲ୍ଲାର ଆସ୍କା ଥାନାକୁ ଦେଶର ଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ କରାଯିବା ପରେ ଥାନାଧିକାରୀଙ୍କୁ ଦିଆଯାଉଛି ସମ୍ବର୍ଦ୍ଧନା। 20 ତାରିଖରେ ଦିଲ୍ଲୀଠାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସ୍କା ଥାନାକୁ ଦେଶର ଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ କରିବା ସହ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଆମ ଆସିକା ଥାନା ସାରା ଭାରତ ବର୍ଷରେ ସର୍ବଶ୍ରେଷ୍ଠ ଥାନା ପ୍ରମାଣିତ ହେଇଛି। ନିଶ୍ଚିତ ଭାବେ ଆମେ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶାସନରେ ଆମର ଆସିକା ଥାନା ଯେଉଁ ସର୍ବଶ୍ରେଷ୍ଠ ଥାନା ହେଇପାରିଛି, ଆମେ ସମସ୍ତେ ଅତ୍ୟନ୍ତ ଖୁସି ଅଛୁ ଏବଂ ଆହୁରି ଆଶା କରୁଛୁ ଆମର ଆସିକା ଥାନା ଆହୁରି ଆଗକୁ ସମସ୍ତଙ୍କୁ ଭଲ ସେବା ଦଉ।
ଯେଉଁ ପୁଲିସ ପ୍ରଶାସନର ଯେଉଁ ସକ୍ରିୟ ସହଯୋଗ ଫଳରେ ଆଜି ଧନଜୀବନର ସୁରକ୍ଷାଠୁ ଆରମ୍ଭ କରି ଥାନାର ଯେଉଁ କାର୍ଯ୍ୟକ୍ରମ, ଲୋକଙ୍କୁ ଭଲ ପାଇବା, ଲୋକଙ୍କୁ ଥାନା ଭିତରେ ସଚେତନ କରାଇବା ଏବଂ ତାଙ୍କୁ ଯେଉଁ ବ୍ୟବହାର ଆଉ ଯେଉଁ ଆମର ସଂହିତା ଅଛି, ଆଚାର ବିଚାର ସଂହିତା, ତାକୁ ଅନୁପାଳନ କରି ଆଜି ଦେଶର ସର୍ବଶ୍ରେଷ୍ଠ ପୁରସ୍କାର ପାଇଛନ୍ତି, ଏଥିପାଇଁ ଆମେ ଗର୍ବିତ।
କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ହୋଇଥିବା ସର୍ବେକ୍ଷଣ ଅନୁଯାୟୀ 165ଟି ମାନଦଣ୍ଡକୁ ବିଚାର କରିଥିଲା କେନ୍ଦ୍ରର ଏକ ସ୍ୱତନ୍ତ୍ର ଟିମ୍। ବୃତ୍ତିଗତ ପାରଦର୍ଶିତା, ସ୍ୱଚ୍ଛତା, ନିଷ୍ଠାପରତା, ତ୍ୱରିତ କାର୍ଯ୍ୟାନୁଷ୍ଠାନ, ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ଏବଂ ଅପରାଧିକ କ୍ଷେତ୍ରରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନକୁ ବିଚାରକୁ ନେଇ ଦେଶର ଶ୍ରେଷ୍ଠ ଥାନାର ମାନ୍ୟତା ହାସଲ କରିବାରେ ସମର୍ଥ ହୋଇପାରିଥିଲା ଆସ୍କା। ଓଡ଼ିଶା ପୋଲିସ ଇତିହାସରେ ଶ୍ରେଷ୍ଠ ଥାନା ଅଧିକାର କରିବା ଏହା ପ୍ରଥମ ଘଟଣା। ଏସବୁର ଶ୍ରେୟ ଆସ୍କା ଅଞ୍ଚଳବାସୀଙ୍କର ବୋଲି ପୁରସ୍କାର ପାଇ ଫେରିଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ କହିଛନ୍ତି।
ଏଇଟା ବହୁତ ଖୁସିର କଥା ଆଉ ଗର୍ବର କଥା। ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
କୋଉ କୋଉ ଆଧାରକୁ ଚୟନ କରିକି ସଫଳତା ପାଇଛନ୍ତି?
ଆମର 165ଟା ପଏଣ୍ଟ ଉପରେ ସର୍ଭେ ହେଇଥିଲା, ତାରି ଉପରେ ଭଲ କରାହେଇଛି।
ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବାକୁ ଚାହିଁବେ?
ନିଶ୍ଚିତ ଭାବରେ ପ୍ରଥମେ ଆସ୍କାର ଜନସାଧାରଣ, ତାପରେ ଆମର ସମସ୍ତ।
2021 ନଭେମ୍ବରରେ ଜିଲ୍ଲାର ଗାଙ୍ଗପୁର ଥାନା ଦ୍ୱିତୀୟ ଶ୍ରେଷ୍ଠ ଥାନା ଭାବେ ପୁରସ୍କୃତ ହୋଇ ରାଜ୍ୟ ପାଇଁ ଗୌରବ ଆଣିବାରେ ମୂଳଦୁଆ ପକାଇଥିଲା, ଯାହା ପୁଣି ଥରେ ସଫଳତା ଆଣିଛି ଆସ୍କା ଥାନା ପାଇଁ। ରାଜ୍ୟର ଗୋଟିଏ ଜିଲ୍ଲାର ଦୁଇ ଦୁଇଟି ଥାନା ଶ୍ରେଷ୍ଠ ଏବଂ ଦ୍ୱିତୀୟ ଶ୍ରେଷ୍ଠ ଥାନାର ମାନ୍ୟତା ପାଇବା ଦେଶରେ ରେକର୍ଡ ସୃଷ୍ଟି କରିଛି। ଏଥିପାଇଁ ଜନସାଧାରଣଙ୍କଠୁ ଆରମ୍ଭ କରି ଦଳଗତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ ରହିଥିବା ସ୍ପଷ୍ଟ ହୋଇଛି।
ବିଭିନ୍ନ ସମୟରେ ଆସିକା ଥାନା ଆଦର୍ଶ ଥାନାରେ ପରିଣତ ହୋଇଛି ଏବଂ ଆସିକା ଥାନାକୁ ସବୁ ପାରାମିଟର ବର୍ତ୍ତମାନ ସେ ପାସ୍ କରି ସମଗ୍ର ଓଡ଼ିଶାରେ ବର୍ତ୍ତମାନ ମଧ୍ୟ 1 ନମ୍ବର ସ୍ଥାନରେ ସେ ଅଧିକାରୀ ଭାବେ ରହିଛି। ତେଣୁ ଆଜି ଆମେ ବହୁତ ଖୁସି, ବହୁତ ଗର୍ବିତ। ଗତ ବର୍ଷ ମଧ୍ୟ ଗାଙ୍ଗପୁର ଥାନା ଦ୍ୱିତୀୟ ସ୍ଥାନ ଅଧିକାର ଥିଲା ଭାରତବର୍ଷରେ, କିନ୍ତୁ ଆଜି ତାକୁ ଆମେ ଅତିକ୍ରମ କରି ଆଜି ପ୍ରଥମ ସ୍ଥାନରେ ଆମେ ପହଞ୍ଚିଛୁ।
ଉଭୟ ଆସ୍କା ଓ ଗାଙ୍ଗପୁର ଥାନା ଅତୀତରେ ସମ୍ବେଦନଶୀଳ ଥାନା ଭାବରେ ପରିଚିତ ଥିଲା। ପରବର୍ତ୍ତୀ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ସମ୍ପୃକ୍ତ ଥାନାର ପୋଲିସ କର୍ମଚାରୀଙ୍କୁ ନିଷ୍ଠାପର ଉଦ୍ୟମ କରିବାକୁ ପଡ଼ିଥିଲା। ଆସ୍କାରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।